ଫିଲ୍ମଟା ଆସୁଛି, ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି ସବୁ ଭାଇଙ୍କ ଫିଲ୍ମ ଦେଖିବା ପାଇଁ, ଅନୁଭବ ପାଇଁ ପାଗଳ ମାନେ ସବୁ, ମାନେ ତାଙ୍କ ଫ୍ୟାନ୍ ମାନେ ସବୁ ପାଗଳ ହେଇକି ଅଛନ୍ତି, ମାନେ ସେଇ ଦେଖିବା ପାଇଁ। ବହୁତ ବହୁତ ଦିନ ପରେ କମ୍ବ୍ୟାକ୍ କରୁଛନ୍ତି ଆମର ଭାଇ, ଯେଉଁଟାକି ଭାଇକି ଦେଖିବା ପାଇଁ ବି ପାଗଳ ଲୋକମାନେ। ଆଉ ଏଇଭଳିଆ ଗୋଟେ ଆସୁଛି ଚଳଚ୍ଚିତ୍ର, ଅପେକ୍ଷା କରିଛନ୍ତି ଦର୍ଶକମାନେ, ଆମର ଭାଇ କେବେ ଆସିବେ, ଅନୁଭବ ଭାଇ ଓଡ଼ିଶା, ମାନେ ଲଭ୍ you London, ସେଇଭଳିଆ ଫିଲ୍ମଟା ବି ହେଇଛି। ଆମର ପ୍ରାୟତଃ ବାରିପଦାରେ ହିଁ ସୁଟିଂ ହେଇଛି। ଆଉ ବହୁତ ଖୁସି ଲାଗୁଛି, ଯେଉଁ ଭଳିଆ ମାନେ ମୁଁ ବି ଜାଣିଛି କେଉଁ ଭଳିଆ କଷ୍ଟରେ ସୁଟିଂଟା ହେଇଛି। ଆମର ଭୁବନେଶ୍ୱର, କଟକ ତ କମ୍, ଗୋଟେ ଦିନ 2 ଦିନ ସୁଟିଂ ହେଲା, କିନ୍ତୁ ସବୁ ପ୍ରାୟ ବାରିପଦାରେ ସୁଟିଂ ହେଇଛି। ଆଉ ବହୁତ ବଢ଼ିଆ ସୁଟିଂ ବି କରିଛନ୍ତି। ଆଉ କ'ଣ କହିବି, ସେ ଫିଲ୍ମଟା ଦେଖିଲା ପରେ ହିଁ ଜାଣିବେ। ଆଉ ଏବେ ତ କରୋନା ଚାଲିଗଲା, କରୋନା ପରେ ଯେଉଁ ଫିଲ୍ମଟା ଆସୁଛି, ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି ସବୁ ଭାଇଙ୍କ ଫିଲ୍ମ ଦେଖିବା ପାଇଁ, ଅନୁଭବ ପାଇଁ ପାଗଳ ମାନେ ସବୁ, ମାନେ ତାଙ୍କ ଫ୍ୟାନ୍ ମାନେ ସବୁ ପାଗଳ ହେଇକି ଅଛନ୍ତି, ମାନେ ସେଇ ଦେଖିବା ପାଇଁ। ସେ ଫିଲ୍ମଟା ଆସିବ, ବହୁତ ଜଲ୍ଦି ଆସିବ। ଆଜି ତ ଅଡ଼ିଓ ରିଲିଜ୍ ହେଉଛି, କିନ୍ତୁ ଫିଲ୍ମ ଆସିଲା ପରେ ଆପଣମାନେ ଜାଣିପାରିବେ ନିହାତି ପ୍ରକୃତରେ ଫିଲ୍ମଟା କେଉଁ ଭଳିଆ ହେଇଛି।
ଗୋଟେ କଥା ଆମେ ଏଠି ଦେଖିପାରୁଛୁ, ଆଜି ମଦର୍ସ ଡେ ଆଉ ଅନୁଭବ ମହାନ୍ତି ତାଙ୍କ ମାଆକୁ ବି ବହୁତ ଭଲ ପାଆନ୍ତି। ଆଜି ଭଳିଆ ଦିନରେ ତାଙ୍କର ଅଡ଼ିଓ ରିଲିଜ୍, ତାଙ୍କ ପାଇଁ କ'ଣ କହିବେ ଆଉ ମାଆଙ୍କ ପାଇଁ?
ସିଏ ସଦାବେଳେ ମାଆଙ୍କ ସାଙ୍ଗରେ ରୁହନ୍ତି, ତାଙ୍କର ଆଶୀର୍ବାଦ ବହୁତ ଅଛି। ଆଉ ତାଙ୍କ ପୁଅ କେମିତି ଭଲ କରୁନ୍ ତ ବାସ୍ ଏତିକି କହୁଛି। ମଦର ଡେରେ ଯେଉଁ ଆମର ଅଡ଼ିଓ ରିଲିଜ୍ଟା ହେଉଛି, କେମିତି ଅଡ଼ିଓକୁ ଦେଖିକି ଫିଲ୍ମ ଲୋକମାନେ ଆସନ୍ତୁ ହଲ୍କୁ, ଗୋଟେ ଗୋଟେ ଟିକେଟ୍ କାଟନ୍ତୁ, ଦେଖନ୍ତୁ। ଆଗରୁ ଯେମିତି ମଜା ନେଉଥିଲେ, ଯେମିତି ପୁରୁଣା ପୁରୁଣା ଫିଲ୍ମ ମଜା ନେଉଥିଲେ ଆମର ଅନୁଭବ ଭାଇଙ୍କର, ତ ଏମିତି ଏବେ ସେଇ ମଜାଟାକୁ ଏଇ ଟାଇମ୍ରେ ରଖନ୍ତୁ ଆଉ ନିହାତି ମଜା ଲାଗିବ। ହଲ୍ରେ ଆସିକି ଗୋଟେ ଗୋଟେ ଟିକେଟ୍ କାଟନ୍ତୁ ଆଉ ଦେଖନ୍ତୁ ଅନୁଭବ ଭାଇଙ୍କ ଫିଲ୍ମ ଲଭ୍ you London. ବହୁତ ବହୁତ ସୁପରହିଟ୍ ଫିଲ୍ମଟା, ନିହାତି ସୁପରହିଟ୍ ହେବ। ମ୍ୟାକ୍ସିମମ୍ ମୋତେ ତ ଲାଗୁଛି ମାସେ ପାଖାପାଖି ଚାଲିବ, କାହିଁକି ଆଜିକାଲି ତ ମୋ ମାନେ ଫିଲ୍ମ ଆଜି ପକେଇବ ତ 2 ଦିନ ଭିତରେ ଉଠି ଯାଉଛି ଫିଲ୍ମ। ପ୍ରାୟତଃ ସପ୍ତାହ ହେଲା ସେ ବହୁତ କଷ୍ଟ, କିନ୍ତୁ ମୁଁ ନିହାତି ଜାଣିବି ଯେ ମିନିମମ୍ ବୋଧେ ମାସରେ 2 ମାସ ଗଲେ ତ ବହୁତ ଖୁସି ଲାଗିବ। ବହୁତ ଭଲ ପାଏ। ମୋର ତ ଫ୍ୟାନ୍ ଗୋଟେ ବାବୁସାନ ଭାଇ, କିନ୍ତୁ ବି ଅନୁଭବ ଭାଇ ତାଙ୍କଠୁ ଅଧିକା ଉପରେ ଅଛନ୍ତି। କାରଣ ଅନୁଭବ ଭାଇ ମାନେ ତାଙ୍କ ଡାଇଲଗ୍ ଡେଲିଭରି ଯେମିତି, ମୁଁ ତ କାମ ଏଇ ଲାଇନ୍ରେ ରହିଲିଣି 18 ବର୍ଷ ହେଲାଣି, ଆଉ କ'ଣ କହିବି, ତାଙ୍କର ବହୁତ ପୁରୁଣା ପୁରୁଣା ଫିଲ୍ମ ବି, ମାଟ୍ରିକ ଫେଲ୍ କ'ଣ, ବାଳୁଙ୍ଗା ଟୋକା କ'ଣ, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ବି ତାଙ୍କର ମୁଁ କରିଛି ବି, ଆକ୍ଟିଂ ବି କରିଛି ତାଙ୍କ ସାଙ୍ଗରେ ମିଶିକି। ଆଉ କ'ଣ କହିବି, ତାଙ୍କର ଯେତେ କହିଲେ ବି କମ୍ ଲାଗିବ, କାରଣ ଅନୁଭବ ଭାଇ ଅନୁଭବ ଭାଇ, ତାଙ୍କ ଫିଲ୍ମ ଦେଖିବା ପାଇଁ ଲୋକମାନେ ପାଗଳ ହେଇଯାଆନ୍ତି। ସେଇଭଳିଆ ସେ ତାଙ୍କର ବେଷ୍ଟ ବେଷ୍ଟ ଫିଲ୍ମର ନାରା, ମାନେ ମୋର ଫେଭରେଟ୍ ଯେଉଁଟାକି, ମାନେ କ'ଣ କହିବି, ମାନେ ଏଇ ଫିଲ୍ମ ମାନେ ଆଗକୁ ଆସିଯିବ କି ନାହିଁ ମୁଁ କହିପାରିବି। ମୋ ଦୁନିଆ ତୁ ହିଁ ତୁ ଯେଉଁ ଟାଇପ୍ର ଫିଲ୍ମ କରିଥିଲେ, ହାତ ଧରି ଚାଲୁଥା, ମୋ ଦୁନିଆ ତୁ ହିଁ ତୁ, ମୁଁ ମ୍ୟାକ୍ସିମମ୍ ବୋଧେ 5 ଥରରୁ 6 ଥର ଯାଇଥିବି ଫିଲ୍ମ ହଲ୍ ଦେଖିବାକୁ। ଆମେ ଗୋଟେ ଟେକ୍ନିସିଆନ୍, ଆମେ କାମ କରୁଛୁ ଏଇ ଲାଇନ୍ରେ, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ମାଇଣ୍ଡ କରନ୍ତୁ, ଯିଏ ଯିଏ ଜାଣିନଥିବ ସୁଟିଂ ବାବଦେ କି କିଛି କ'ଣ ସୁଟିଂ ହେଉଛି, କ'ଣ ହେଉଛି, ହିରୋ କ'ଣ ଭଲ ମନ୍ଦ ଜାଣିନଥିବେ, ସିଏ ବାଉଳି ହେବେ, ହଁ ଦେଖିବା ପାଇଁ ପାଗଳ ହେବେ। ଯେ ଆମେ ନିଜେ ଏଇ ଲାଇନ୍ରେ ପଶିକି ବି ମୁଁ 5 ଥର ଏଇ ଫିଲ୍ମଟା ଦେଖି ଯାଇଛି। ହଁ, ମାନେ ମୋ ଦୁନିଆ ତୁ ହିଁ ତୁ, ତାପରେ ମୋର ସେକେଣ୍ଡ ଆହୁରି ଭଲ ଲାଗିଲା ହାତ ଧରି ତୁ ଚାଲୁଥା, ହାତ ଧରି ଚାଲୁଥା। ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଦେଇଛନ୍ତି। ଆଉ ଅନୁଭବ ଭାଇଙ୍କ ଏବେ ଯେଉଁ ଫିଲ୍ମ ଆସୁଛି ଲଭ୍ you London, ବହୁତ ବଢ଼ିଆ ଫିଲ୍ମଟା। ଆମେ ସୁଟିଂ ସେଟ୍ରେ ବି କିଛି କିଛିଟା ଆମେ ଜାଣିଛୁ ସୁଟିଂର, କିନ୍ତୁ ବହୁତ ଆପଣ ଆସନ୍ତୁ, ନିହାତି ଦେଖିବେ। ଟିକେଟ୍ ତ କାଟିବା ନିହାତି ପଡ଼ିବ ତ ନାଇଁ, ସେମିତି ଫାଷ୍ଟ ଦିନ ହିଁ ମଜା ନିଅନ୍ତୁ। ଫାଷ୍ଟ 2 3 ଦିନ ଯେଉଁ ହେବ, 2-4 ଦିନ ପୁରା ମଜା ନେଇଯାଆନ୍ତୁ, ପୁରା ଦେଖିବେ ତାପରେ କେମିତି ଲାଗୁଛି। ଆଗକୁ ଭାଇଙ୍କର ଫିଲ୍ମ ବି ଦୁଇ ତିନିଟା ଅଛି, କହିବାକୁ ଚାହୁଁନି, କିନ୍ତୁ ବହୁତ ବଢ଼ିଆ ଫିଲ୍ମଟା ଏଇଟା ହେଉଛି ଲଭ୍ you London.